ପାହାଡ଼, ପର୍ବତ ଓ ଝରଣା ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲାର ଡୁଡୁମା ଜଳପ୍ରପାତ। ଏହାର ମନୋରମ ଦୃଶ୍ୟ ଆନମନା କରେ ପର୍ଯ୍ୟଟକଙ୍କୁ। ସେଥିପାଇଁ ରାଜ୍ୟ ଏବଂ ବାହାରୁ ଶହ ଶହ ପର୍ଯ୍ୟଟକ ଏଠାକୁ ଆସି ଉପଭୋଗ କରିଥାନ୍ତି। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ପର୍ଯ୍ୟଟନସ୍ଥଳୀ ଡୁଡୁମା ଖାଁ ଖାଁ ହୋଇ ପଡ଼ି ରହିଥିଲା। ତେବେ ସରକାର କଟକଣା କୋହଳ କରିବା ପରେ ଏବେ ପର୍ଯ୍ୟଟକଙ୍କର ବେଶ ଭିଡ଼ ଜମିବାରେ ଲାଗିଛି। ପାହାଡ଼ ଦେଇ କୁଳୁକୁଳୁ ନାଦରେ ବହିଯାଉଥିବା ମାଛକୁଣ୍ଡ ନଦୀର ପାଣି, ପାହାଡ଼, ପର୍ବତ ଓ ଜଙ୍ଗଲ ପର୍ଯ୍ୟଟକମାନଙ୍କୁ ବେଶ ଆକର୍ଷିତ କରୁଛି। ଏଠାକୁ ଆସୁଥିବା ପ୍ରତି ପର୍ଯ୍ୟଟକ ଫଟୋ ଉଠାଇବା ସହିତ ସେଲ୍ଫି ନେବାକୁ ଭୁଲୁନାହାନ୍ତି।
ଆଜି ମୁଁ ଆମ ଫ୍ୟାମିଲି ସାଙ୍ଗରେ ଏଇଠି ଡୁଡୁମା ୱାଟରଫଲ୍ ଆସିଛି। ଆଉ ଆମେ ଯେଉଁ ଅଲଗା ଯେତିକି ୱାଟରଫଲ୍ ଯାଇଥିଲୁ, ସେଇଠି ବହୁତ ଡେଞ୍ଜରିୟସ୍, ମାନେ ଯିବାକୁ ମନା କରିଥିଲେ। ମାତ୍ର ଏଇଠି ଆମେ ଯେଉଁ ଦେଖିଲୁ, ଏଇଠି ବେଶୀ ଡେଞ୍ଜରିୟସ୍ ନାହିଁ। ଏଇଠିର ଯେଉଁ ସିନ୍ ଅଛି ଏଇଠି ୱାଟରଫଲ୍ର ବହୁତ ବଢ଼ିଆ ଅଛି। ଆମେ ଏଇଠି ଆସିଲୁ, ଏଇଠି କାକୁଡ଼ି ଆଉ ବହୁତ ଯେଉଁ ଅଛି ସବୁ ଫ୍ରେଶ୍ ଅଛି ଖାଇବା ପାଇଁ। ଆମେ ବହୁତ ଏନ୍ଜୟ କଲୁ ଆସି।
ଆଉ ଏ ଜାଗାଟା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର। ଏ ଜାଗାଟା ଥରେ ମାନେ ଜୀବନରେ ଥରେ ନିହାତି ବୁଲିକି ଆସିବାକୁ ପଡ଼ିବ। ମାନେ ଏଇଟା ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ, ବଣ ପାହାଡ଼ ଭିତରେ ଜଳପ୍ରପାତ ହେଇଛି, ବହୁତ ବଢ଼ିଆ ଜାଗାଟା ଏଇଟା।
ନଭେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ଡୁଡୁମା ଜଳପ୍ରପାତରେ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଥାଏ। ତେବେ କିଛି ମାତ୍ରାରେ ପର୍ଯ୍ୟଟକମାନେ ଅସୁରକ୍ଷିତ ମଧ୍ୟ ନିଜକୁ ମନେ କରୁଛନ୍ତି। ଜିଲ୍ଲା ପ୍ରଶାସନ ପର୍ଯ୍ୟଟକମାନଙ୍କର ସୁରକ୍ଷା ଏବଂ ଜଳପ୍ରପାତର ଉନ୍ନତିକରଣ କରିପାରିଲେ ଆହୁରି ଅଧିକ ଲୋକ ଆସିପାରନ୍ତି ବୋଲି ଦାବି ହୋଇଛି।
इसको थोड़ा सोफिस्टिकेटेड बनाने के लिए, मतलब रीच रखने के लिए। बाकी प्लेस ऐसे बहुत प्यारा है, व्यूज़ अच्छे हैं। अगर डाउन जाने के लिए और रहता, मतलब सीढ़ी या स्टेयर्स किसी के लिए, तो बहुत प्यारा रहता है। वहाँ पे देखेंगे जहाँ से सब ऊपर नीचे आ रहे हैं, वहाँ पे स्टेयर्स का कोई ऐसा प्रबंध नहीं है, मतलब सिर्फ कटिंग रोड्स हैं।
ବର୍ତ୍ତମାନ ପିକନିକ୍ ସିଜନ୍ ଆରମ୍ଭ ହେଇଗଲାଣି, ସେଥିପାଇଁ ଲୋକ ପ୍ରାୟ ଯିବା ଆସିବା କରୁଛନ୍ତି। ଆଉ ସେଥିପାଇଁ ଆମେ ମେସେଜ୍ ଦେବାକୁ ଚାହୁଁଛୁ ଯେ ଯେଉଁମାନେ ଭିଜିଟ୍ କରୁଛନ୍ତି, ସେମାନେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜର୍ ବ୍ୟବହାର କରନ୍ତୁ ଆଉ ଗ୍ୟାଦରିଂ ନ କରନ୍ତୁ। ୟା ଉପରେ ଆମେ ଦୃଷ୍ଟି ଦେଉଛୁ।
ସତରେ ଯିଏ ଥରେ ଏଠାକୁ ଆସିଛି, ସେ ହିଁ ଜାଣିଛି କେତେ ରୋମାଞ୍ଚକ ଆଉ କେତେ ମନୋରମ ଏହି ବିଶ୍ୱ ପ୍ରସିଦ୍ଧ ଡୁଡୁମା ଜଳପ୍ରପାତର ପ୍ରାକୃତିକ ଦୃଶ୍ୟ। ଲମତାପୁଟରୁ ଜଗଜୀବନ କଚିମ, ଓଟିଭି।